ରାଜ୍ୟରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ। ଭଦ୍ରକ ବାସୁଦେବପୁରରୁ 3, ଯାଜପୁରରେ ଜଣେ ଆକ୍ରାନ୍ତ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। 15 ଦିନରେ ରୋଗୀ ସଂଖ୍ୟା ଡବଲ, ସୁସ୍ଥ ହେଲେ 2, ଆରୋଗ୍ୟରେ ଜାତୀୟ ହାରଠାରୁ 2 ଗୁଣ ଓଡ଼ିଶା। ପଞ୍ଚାୟତରେ ପଶିବାକୁ ଦେବିନି କରୋନା, ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଶପଥ ପାଠ କଲେ ସରପଞ୍ଚ। କରୋନାକୁ ହରାଇବାକୁ ନବୀନ ଦେଲେ ମନ୍ତ୍ର, ପ୍ରତି ପଞ୍ଚାୟତରେ ରହିବେ ନୋଡାଲ ଅଫିସର, 5 ଜଣିଆ ଟିମ୍ କରିବେ ତଦାରଖ। କୋଲକାତାରୁ ସପ୍ଲାଏ ହେଉଛି କରୋନା, ଓଡ଼ିଶାର 83 ଆକ୍ରାନ୍ତଙ୍କ ମଧ୍ୟରୁ 28 ବଙ୍ଗ ଫେରନ୍ତା। ସବୁ ଗଳିଆ ରାସ୍ତା ଉପରେ କଡ଼ା ନଜର, ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗରୁ ଆସୁଥିବା ମାଲ। ଆଳୁ ପିଆଜ ଗାଡ଼ି ହେବ ସାନିଟାଇଜ, ଡ୍ରାଇଭର ହେଲ୍ପରଙ୍କର ନମୁନା ପରୀକ୍ଷା ପାଇଁ ନିଷ୍ପତ୍ତି। ଏବଂ କରୋନା ଟେନସନ ଭିତରେ ରାଜ୍ୟ ପାଇଁ ଖୁସି ଖବର, ଇଣ୍ଟାଞ୍ଜିବଲ କଲଚରାଲ ହେରିଟେଜ୍ ତାଲିକାରେ ଓଡ଼ିଶାର 3 ସାଂସ୍କୃତିକ ପରମ୍ପରା, ମାଣବସା ଗୁରୁବାର, ଛଉ ନୃତ୍ୟ, ରାବଣ ଛାୟା ସାମିଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।